ନେତା ପୀତବାସ ପଣ୍ଡାଙ୍କର ହତ୍ୟାକାରୀ କିଏ, ଏପର୍ଯ୍ୟନ୍ତ ପୋଲିସ କାହାକୁ ବି ଧରିପାରେ ନାହିଁ। ଏ ଘଟଣାରେ ମୁହଁ ଖୋଲିଛନ୍ତି ପୀତବାସ ପଣ୍ଡାଙ୍କ ପୁଅ ସୌରଭ ପଣ୍ଡା। କହିଛନ୍ତି, ବାପା ବହୁତ ଭଲ ଲୋକ ଥିଲେ, ସବୁବେଳେ ହସମିଜାଜ ଥିଲେ। କାର୍ଯ୍ୟ ଚାପରେ ଥିଲେ ମଧ୍ୟ ଘରେ କେବେ କିଛି କହୁନଥିଲେ। କାହା ସହିତ କେବେ ବି ତିକ୍ତତା କିମ୍ବା ଶତ୍ରୁତା ଥିବା କହିନାହାନ୍ତି। ଯିଏ ବି ଏଭଳି ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କୁ ଫାଶୀ ଦିଆଯାଉ। ସ୍ବର୍ଗତ ପୀତବାସଙ୍କ ପୁଅ ସୌରଭଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ପୀତବାସ ପଣ୍ଡା ବିଜେପି ନେତାଙ୍କର ମୃତ୍ୟୁ ହୋଇଛି ଏବଂ ଆମ ଗହଣରେ ତାଙ୍କ ପୁତ୍ର ଅଛନ୍ତି, ପଚାରିବା କ'ଣ ଯେତେବେଳେ ବାବାଙ୍କର ମୃତ୍ୟୁ ନେଲେ, ଗୁଳିକାଣ୍ଡ କରିକି ଘର ନିକଟରେ ହିଁ ମୃତ୍ୟୁ ହେଲା, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ସେଟାରେ ମୁଁ କିଛି କହିବାକୁ ଚାହୁଁନାହିଁ, କାରଣ ମୁଁ ଯେହେତୁ ମୋ ନିଜ ବାପାକୁ ହରେଇଛି। ଆପଣମାନେ ଜାଣିଥିବେ କି ଗୋଟେ କମ୍ ବୟସର ଗୋଟେ ପିଲାଟେ ଯାହା ପାଖରେ ଯାହା ମୁଣ୍ଡରୁ ବାପାର ହାତ ପଳେଇଲା। କାରଣ ମୋ ବାବା ହେଉଥିଲେ ମୋ ପାଇଁ ସବୁକିଛି। ମୋ ବାପା ହେଉଥିଲେ ମୋ ପାଇଁ ବଡ଼ ସାହସ ଆଉ ଇତ୍ୟାଦି।
ଗୋଟେ ଦୁଃଖଦ ଘଟଣା। ବାପା କେତେବେଳେ ଘରେ କ'ଣ ପରାମର୍ଶ ଦେଉଥିଲେ, କ'ଣ କହୁଥିଲେ, ଭଲ ଉପଦେଶ ଦେଉଥିଲେ ଆପଣଙ୍କୁ ଯେ ବାହାରେ ଦେଖନ୍ତୁ ଗୋଟେ ଆଇନଜୀବୀ ଅଛନ୍ତି, ନେତା ଅଛନ୍ତି, ସମାଜସେବୀ ଅଛନ୍ତି, ବାହାରେ ବହୁତ କାମ କରୁଥିଲେ, ପ୍ରେସର ଥିଲା, ଘରେ ଆସି କେବେ ସେୟାର କରୁଛନ୍ତି କୌଣସି କଥା?
ଆମ ବାବା କିଛି ସେୟାର କରିନାହାନ୍ତି ମୋ ସହିତ। ଆପଣମାନେ ନିଜେ ସ୍ୱୟଂ ଦେଖିଥିବେ କି ମୋ ବାବାର ମିଟିଂ ପତ୍ରରେ ମୁଁ ସବୁଦିନ ଯିବାର, ମୁଁ ତାଙ୍କ ସହିତ ମୋତେ ତାଙ୍କ ନେଇ ଯିବାର କି ବାପା ତୁ ହେଲେ ଆସେ, ତୋତେ ଲୋକ ଚିହ୍ନିବ ବୋଲି ମୁଁ ନିଜେ ଯିବାର ବାବା ସହିତ। ବାବା ଯଦି ଇନ୍ କାହା ସହିତ ଥିଲା ବୋଲେ ମୋତେ କାହିଁ ନେବେ? ଆପଣମାନେ ନିଜେ ଭାବନ୍ତୁ। ମୋ ବାବା ଗୋଟେ ଭଲ, ନିଶ୍ଚିତ ଭଲ ଲୋକ ଗୋଟେ।
ନିଶ୍ଚିତ ରୂପେ ଘରେ ଆସିଲେ କ'ଣ ସେୟାର କରିବା କି ଯେ ଦେଖନ୍ତୁ ବାହାରେ ଗୋଟେ ପ୍ରେସର କାମ ଥିବ, ଆସିଲେ କେମିତି ହସ ଖୁସିରେ ଆପଣଙ୍କ ସହିତ ସିଏ?
ନାଇଁ, ଘରେ ସବୁବେଳେ ଖୁସି ଆନନ୍ଦରେ ରୁହନ୍ତି ଆଉ ଆମ ସହିତ ମାଇଣ୍ଡ ଫ୍ରି କରି କଥା ହୁଅନ୍ତି।
ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ତ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି, କ'ଣ କହିବେ, ଅପରାଧୀ କିଏ ହେଇଥିବ ବା କାହାକୁ କହିବେ?
ସେଇଟା ପ୍ରଶାସନ ନିଜେ ପ୍ରଶାସନର କାମରେ କି ନିର୍ଦ୍ଦେଶରେ ଆମେ ଖୁସି ହେଉଛୁ। ଆମ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛି, ବହୁତ ସପୋର୍ଟ କରୁଛି, ବହୁତ ସାହାଯ୍ୟ ହେଲେ କରୁଛି। ତାଙ୍କମାନେ ଆମ ଘରକୁ ଆସୁଛନ୍ତି, ଡେଲି ପଚାରୁଛନ୍ତି କ'ଣ ଦରକାର କ'ଣ ନାହିଁ। ମୁଁ ତା ପାଇଁ କିଛି ପ୍ରତିକ୍ରିୟା ରଖିବାକୁ ଚାହେଁ ନାହିଁ କି ମୁଁ କିଛି କମେଣ୍ଟ କରିବାକୁ ଚାହେଁ ନାହିଁ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ମାନସିକ ସ୍ଥିତି ଭଲ ନୁହଁ, ତଥାପି ସେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ସେ କହୁଛନ୍ତି ଯେ ଯେଉଁମାନେ ଘଟଣାରେ ସମ୍ପୃକ୍ତ ରହୁଛନ୍ତି ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏନେଇ ପୁଲିସ ପ୍ରଶାସନ ମଧ୍ୟ ପୁରାପୁରି ତଦନ୍ତ କରୁଛି, 6ଟି ଟିମ୍ ଗଠନ କରିଛି। ତ ଦେଖିବାର କଥା ହେଉଛି ଅପରାଧୀମାନଙ୍କୁ କିଭଳି ଭାବେ ସଜା ମିଳୁଛି ଏବଂ ଅପରାଧୀଙ୍କ ନିକଟରେ ପୁଲିସ କେବେ ପହଞ୍ଚି ପାରୁଛି ଆଉ କିଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। କିନ୍ତୁ କହିବାର କଥା ହେଉଛି ଯେ ବାପା ପିଲାଙ୍କ ସହିତ ଯେତେବେଳେ କାମ କରି ଆସେ, ଘର ଭିତରେ ପୁରା ହସ ଖୁସି ମିଜାଜରେ ମିଶିବାର ଏବଂ ହସ ଖୁସି ହେଇକି ତାଙ୍କୁ କହିବାର ଏବଂ ଗୋଟିଏ ପରାମର୍ଶ ଦେଲେ ସବୁବେଳେ ହସ ଖୁସିରେ ରହିବା ପାଇଁ। କିନ୍ତୁ ଏ ଘଟଣା ଘଟିବା ପରେ ନିଶ୍ଚିତ ରୂପେ ସମଗ୍ର ସହର ତ ଦୁଃଖ ହୋଇଛି, ଘର ଭିତରେ ମଧ୍ୟ ଦୁଃଖର ବାତାବରଣ ରହିଛି ଏବଂ ଯିଏକି ପୁଅ କହୁଥିଲେ ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ, ତଥାପି ପ୍ରତିକ୍ରିୟା ରଖିଛନ୍ତି ଏ ଘଟଣାରେ ଯିଏ ସମ୍ପୃକ୍ତ ରହିଛି ନା କାହିଁକି ତା ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ପୁଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।